ଆଜ୍ଞା ନମସ୍କାର। ମୁଁ ଆଜି ଆସିଛି ଛଠ ପର୍ବ ଇନଭିଟେସନରେ। ଫ୍ୟାମିଲି ଜଣକ ମୋତେ ଇନଭାଇଟ୍ କରିଛନ୍ତି। ଏମାନେ ହେଉଛନ୍ତି ବିହାରୀ ଫ୍ୟାମିଲି। ଆଉ ଛଠ ପର୍ବ ବିହାରରେ ବହୁତ ଧୁମଧାମରେ ପାଳନ ହେଇଥାଏ। ବିହାରୀ ମାନଙ୍କର ସବୁଠୁ ବଡ଼ ପର୍ବ। ବର୍ଷକୁ 2 ଥର ବି ହେଇଥାଏ, ଗୋଟେ କାର୍ତ୍ତିକ ମାସରେ ଆଉ ଗୋଟେ ଚୈତ୍ର ମାସରେ। ତ ଦୀପାବଳିର 4 ଦିନ ପରେ ଛଠ ପର୍ବ ଆରମ୍ଭ ହେଇଯାଏ 3 ଦିନ ପାଇଁ। ଫାର୍ଷ୍ଟ ଡେଟା ହେଉଛି ନାହାୟା ଖାୟା, ମାନେ ମୁଣ୍ଡ ଧୋଇକି ଗାଧେଇବେ, ତାପରେ ଖାଇବେ ଲକି ଭାତ, ମାନେ ଲାଉ ଭାତ। ତ ଛଠ ପର୍ବରେ ବହୁତ ପ୍ରସାଦ ତିଆରି ହୁଏ। ପ୍ରସାଦଟି ଗହମରେ ତିଆରି ହେଇଥାଏ ଆଉ ଗହମକୁ ଭଲ ଭାବରେ ଧୋଇବେ। ଆଉ ଯେତେବେଳେ ସେମାନେ ଧୁଅନ୍ତି ନା, ସେତେବେଳେ ଗୋଟେ ଫୋକ୍ ସଙ୍ଗ ଗାଆନ୍ତି। ତ ଚାଲନ୍ତୁ ସେଇ ଫୋକ୍ ସଙ୍ଗଟା ଶୁଣିବା, ବିହାରୀ ଫୋକ୍ ସଙ୍ଗ।
अरे घरवा नइखे गेहुआ छठिया मैया बथनिया नइखे दूध। अरे कोई से मैं करब छठिया मैया तोहरो बरत। अरे कोई से मैं करब छठिया मैया तोहरो बरत। अरे चुप खा चुप ए सेवा खा पटोड़वे लोड़ा पोछ। अरे घरवा देब गेहुआ ए सेवा खा बथनिया देब दूध। अरे हँसत खेलत ए सेवा खा करिहा मोर बरत।
ଗୀତଟା ଟିକେ ବୁଝି ହଉନି ନା, ଆକ୍ଚୁଆଲି ଏଇଟା ଲୋକାଲ ବିହାରୀ ସଙ୍ଗ, ତ ସେଇଟା ବୁଝି ହବନି, କିନ୍ତୁ ଏଇଟା ତାଙ୍କର ପରମ୍ପରା। ଆଉ ଏପଟେ ଗହମ ଶୁଖୁଛି ପ୍ରସାଦ ପାଇଁ, ଏପଟେ ଗ୍ୟାସକୁ ଟୀକା ଲଗାଯାଉଛି, ଆରତି ହଉଛି, ତାପରେ ଆରମ୍ଭ ହେଇଯିବ ତାଙ୍କର ଲକି ଭାତର ପ୍ରସ୍ତୁତି। ମାନେ ପ୍ରଥମେ ଅରୁଆ ଚାଉଳ ହବ, ଏହା ସବୁ ବିନା ପିଆଜ ରସୁଣରେ ହୁଏ। ଆଉ ଅରୁଆ ଚାଉଳର ଭାତ ହବ, ଡାଲି ହବ। ଡାଲିଟା ଆପଣଙ୍କର ହରଡ଼ ଡାଲି ହଉ, ବୁଟ ଡାଲି ହଉ, ସାଧାରଣତଃ ବୁଟ ଡାଲି ହିଁ ହୁଏ। ଆଉ ସାଙ୍ଗରେ ଲକି ମାନେ ଲାଉଟା କମ୍ପଲସରି ସେମାନେ ଖାଇବେ, ବିହାରୀ ମାନେ ଖାଇବେ। ଏଇ ଲାଉ ଭାତ ଖାଇସାରିଲା ପରେ ହିଁ ତାଙ୍କର ଛଠ ପର୍ବର ଉପାସଟା ଆରମ୍ଭ ହବ ଆଉ 3 ଦିନ ପାଇଁ। ଏପଟେ ଲକି କଟା ହଉଛି। ଆଉ କଣ କଣ ଆଜି ହେଇଛି ଆଇଟମ ଦେଖିଦବା। ଏଠି ଦେଖନ୍ତୁ, ପ୍ରଥମେ ଅରୁଆ ଚାଉଳର ଭାତ ହେଲା, ଏପଟେ ଡାଲି ହେଲା। ଆଉ ଲାଉ ଜାଣିଛନ୍ତି, 600 ଟଙ୍କା କିଲୋ ହେଲେ ବି ସେମାନେ ଧରିକି ଆସିବେ। ଆଜି ଲାଉ ହିଁ ଖାଇବାକୁ ବାଧ୍ୟ। ତ ଏପଟେ ଲାଉ ବି ବଘରା ହେଇଯାଇଛି। ଆଉ ଏପଟେ ମା ମାନେ ବସି ପଡିଲେ ଲକି ଭାତ ଗ୍ରହଣ କରିବା ପାଇଁ। ଆକ୍ଚୁଆଲି ଯିଏ ଉପବାସ ରହିବ ସେମାନେ ପ୍ରଥମେ ଗ୍ରହଣ କରିବେ ଏଇ ଲକି ଭାତକୁ, ତାପରେ ଘରର ଅନ୍ୟ ସଦସ୍ୟମାନେ ଯୋଉ ଗେଷ୍ଟ ମାନଙ୍କୁ ଡାକିଥିବେ ସେମାନେ ବି ଏଇ ଲକି ଭାତକୁ ଖାଇବେ। ଆଉ ଏଇ ଲକି ଭାତ ଖାଇସାରିଲା ପରେ ସେମାନେ 3 ଦିନ ଯାଏଁ ଉପାସ ବି ରହିବେ। ତ ଏଇଟା ଆକ୍ଚୁଆଲି ପରିବାରର ଶୁଭ ପାଇଁ କରାଯାଏ, ଶୁଭ ମନାସିକି ମା ମାନେ ତାଙ୍କ ଛୁଆମାନଙ୍କର ମଙ୍ଗଳ ପାଇଁ କରନ୍ତି। ଏଇ ପୂଜାର ଏତେ ମାହାତ୍ମ୍ୟ ଅଛି, ମାନେ ଆଜିକାଲି ତ ଓଡ଼ିଆଠୁ ନେଇ ମାରୱାଡ଼ି, ବିହାରୀ, ପଞ୍ଜାବୀ ସମସ୍ତେ ଏଇ ଛଠ ପର୍ବକୁ ମାନୁଛନ୍ତି ଆଉ ଛଠ ପର୍ବକୁ ବହୁତ ନିଷ୍ଠାର ସହ କରୁଛନ୍ତି। ଏଇଟା ରହିଲା ଫାର୍ଷ୍ଟ ଡେର ଭିଡ଼ିଓ। ଆଉ ସେକେଣ୍ଡ ଡେର ଭିଡ଼ିଓ ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ରହି।